କ'ଣ ଖାସିୟତ ଟିକେ, କ'ଣ ସିକ୍ରେଟ ପକଉଛ?
କ'ଣ ଇଏ ମଇଁଷି କ୍ଷୀରରେ ହଉଛି।
ମଇଁଷି କ୍ଷୀରରେ।
ଖୁଆ ପଡୁଛି।
ଖୁଆ ପଡୁଛି।
କାଜୁ ପିସ୍ତା ବଟାଇକି ଦିଆହଉଛି। ସର ଯୋଉ ମଲେଇ ଦିଆହଉଛି ଆପଣଙ୍କର, ଗୁଆ ଘିଅ ପଡ଼ିକି ଚା ଟେଷ୍ଟ ଆସୁଛି ଆଉ।
ହାଏ, ହ୍ୟାଲୋ, ନମସ୍କାର। ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା କଟକ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ମୁନୁ ଭାଇ ଗୁଆ ଘିଅ ଚା ଦୋକାନ। ଖୋଜୁଛୁ ଆମେ, ଆଉ ଟିକେ ପରେ ମିଳିଯିବ। ଜଷ୍ଟ ଏବେ ବାରବାଟୀ ଦୁର୍ଗ ଆଗରେ ଅଛୁ, ଷ୍ଟାଡ଼ିୟମ୍ ଆଗରେ। ବାରବାଟୀ ଷ୍ଟାଡ଼ିୟମ୍ ଛାଡ଼ି ଆମେ ବାରବାଟୀ ଦୁର୍ଗ ପାଖକୁ ଆସିଛୁ। ଦୁର୍ଗ ରାସ୍ତାରେ ଯାଉଛୁ ଏବେ। ଆଉ ଚା ଦୋକାନର ଖାସିୟତ ହେଲା, ମୋ ସାଙ୍ଗରେ ଜଣେ କଟକର ଭାଇ ଅଛନ୍ତି, ସେ କହିବେ କ'ଣ ଖାସିୟତ ଭାଇ?
ଖାସିୟତ ହେଲା ବହୁତ ପୁରୁଣା ଦୋକାନ। ବହୁତ ବର୍ଷର। ଆଉ ଏ ଦୋକାନ ଗୁଆ ଘିଅ ଚା କରେ ସିଏ। ପାଖାପାଖି 2000 3000 ଲୋକ ଆସିକି ପିଅନ୍ତି। ସନ୍ଧ୍ୟାବେଳେ।
ମାନେ ସନ୍ଧ୍ୟାରେ 3000 ଲୋକ ତା ପାଖରେ ଚା ପିଅନ୍ତି?
ପୁରା କଟକର ପ୍ରାୟ ବହୁତ ଲୋକ ଆସି ଚା ପିଅନ୍ତି, କାର ଫାର ଲାଗେ।
ମୁଁ ଶୁଣିଛି ଭୁବନେଶ୍ୱର ଆଉ କେନ୍ଦ୍ରାପଡ଼ାରୁ ବି ଚା ପିଇବାକୁ ଆସନ୍ତି।
ହଁ, ଏଠି କଟକ ବୁଲିବାକୁ ଆସିଲେ ଏଠି ଚା ପିଅନ୍ତି। ଯେଉଁମାନେ କଟକ ଆସନ୍ତି ସନ୍ଧ୍ୟାବେଳେ ଏଠି ଚା ପିଇକି ଯାଆନ୍ତି।
ଆରେ ଆରେ ଆରେ, ଦେଖିବା ଦୋକାନଟା ଟିକେ ଜଲ୍ଦି ଗାଡ଼ିଟା ଆପଣ ଚଲେଇଲେ
ଚାଲ।
ଆମେ ପହଞ୍ଚିଯିବା।
ବହୁତ ଗୁଡ଼ିଏ କାର ଲାଗିଥିବ, ପାର୍କିଂ ବାଇକ୍ ଲାଗିଥିବ।
ଆପଣମାନେ ଦେଖୁଛନ୍ତି ଗୁଆଘିଅ ଚା, ମନୁ ଭାଇ ଚା ଦୋକାନରେ କେତେ ସଂଖ୍ୟାରେ ଭିଡ଼, ଖାଲି ଚା ପିଉଛନ୍ତି ଏତିକି ଲୋକ, ଆପଣ ଦେଖନ୍ତୁ। ନମସ୍କାର ମଉସା, ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
Sir, sir.
କ'ଣ କେମିତି ଚାଲିଛି?
ହଁ, ଚାଲିଛି, ଆପଣମାନଙ୍କ ଆସିବାରୁ ବହୁତ ବଢିଆ।
ଗୁଆ ଘିଅ ପଡୁଛି ନା ନାହିଁ?
ହଁ ସାର୍, ଗୁଆ ଘିଅ ପଡୁଛି।
ସାରା ଓଡ଼ିଶାବାସୀ ପଚାରୁଛନ୍ତି।
Sir, sir.
କ'ଣ କେମିତି ଟେଷ୍ଟ ଅଛି?
ନାଇଁ, ଆପଣ ପିଇଲେ କହିବେ।
ଆମେ ତ ସବୁଦିନ ପିଉଛୁ।
ଆଉ ସେ ବାବୁମାନଙ୍କୁ ଆଡମିସନ କରେଇବି ଆଉ ଟି ଷ୍ଟଲରେ ଆଉ ସେ ପିଅନ୍ତୁ ଆଜ୍ଞା।
କେନ୍ଦ୍ରାପଡ଼ାରୁ, ଭୁବନେଶ୍ୱରରୁ ଲୋକ ଆସି ପିଉଛନ୍ତି।
Sir, sir.
ତ କ'ଣ ଖାସିୟତ ଟିକେ, କ'ଣ ସିକ୍ରେଟ ପକଉଛ?
କ'ଣ ଇଏ ମଇଁଷି କ୍ଷୀରରେ ହଉଛି।
ମଇଁଷି କ୍ଷୀରରେ।
ଖୁଆ ପଡୁଛି।
ଖୁଆ ପଡୁଛି।
କାଜୁ ପିସ୍ତା ବଟାଇକି ଦିଆହଉଛି। ସର ଯୋଉ ମଲେଇ ଦିଆହଉଛି ଆପଣଙ୍କର, ଗୁଆ ଘିଅ ପଡ଼ିକି ଚା ଟେଷ୍ଟ ଆସୁଛି ଆଉ। ଆଉ କ୍ଷୀର, ଚା ପତି, ଚିନି ଆଉ ଗୁଜୁରାତି ଆଉ। କାଠ ଚୁଲିରେ ହଉଛି ସାର୍ ଆଉ।
ପୁରା କାଠ ଚୁଲି। କେତେଟାରୁ ହେଉଛି, କେତେଟା ଯାଏଁ?
ଇଭିନିଂଟା ରହୁଛି 4ଟାରୁ ରାତି 8ଟା 9ଟା। ଆଉ ସକାଳ ହଉଛି 8ଟାରୁ 11ଟା ଆଉ। ସାର୍। ସାର୍, ବୋର୍ଡଟା ନେବେ, ମୁନୁ ଭାଇ ବୋର୍ଡ।
ମୁନୁ ଭାଇ କାହା ନାମ ମଉସା?
ମୁନୁ ଭାଇ ଆଜ୍ଞା।
ତମେ ନିଜେ?
ସାର୍।
ବାଲିଯାତ୍ରାରେ ମୁଁ ତମକୁ ଦେଖିଥିଲି।
ନମସ୍କାର।
ନମସ୍କାର।
ସାର୍, ପିଇଲେ ତ ଚା?
ହଁ।
ଭଲ ଲାଗିଲା।
କେତେ ବର୍ଷ ହେଲା ଚାଲିଛି ଚା?
ଇଏ ସାର୍, 20 21 ବର୍ଷ ହେଇଗଲା ଆଉ।
ଆଜ୍ଞା। କିଏ ସବୁ ପିଇକି ଯାଇଛନ୍ତି ସ୍ମରଣୀୟ?
ବହୁତ ଆଜ୍ଞା ଲୋକ ଆସୁଛନ୍ତି ମୁନୁ ଭାଇକି ଭଲ ପାଇ, ଫିଲ୍ମ ଷ୍ଟାର ଆଉଛନ୍ତି, ନେତା ମନ୍ତ୍ରୀ ସବୁ ଆଉଛନ୍ତି, IAS, IPS, DG, IG, SP, collector. ଏଇଟା ତ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଜାଗା ନା, ଷ୍ଟାଡିୟମ ଏରିଆ। ସବୁ ସାର୍ ପିଇକି ଆତ୍ମା ଶାନ୍ତି କରି ଯାଉଛନ୍ତି, ଯେଉଁମାନଙ୍କର ଚା ଅଭ୍ୟାସ ଅଛି ଆଉ।
ଧନ୍ୟବାଦ ମନୁ ଭାଇ।
ସାର୍, ସାର୍, ଢାଳି ଯା, ଢାଳି ଯା, ମିନିମମ୍ ଗୋଟେ। ଆଉ ପେମେଣ୍ଟ ହେଇଗଲା ମିନିମମ୍। ଆଉ କ'ଣ ନେବେ?
ସଫଲ କାର୍ଡ, ସଫଲ ନାହିଁ।
40, 50 ଦିଅନ୍ତୁ, ପେମେଣ୍ଟ କରନ୍ତୁ ଆଗେ ଆମର ପେମେଣ୍ଟ ସାର୍। ଏ ଆସନ୍ତୁ, ପେମେଣ୍ଟ ଆଗେ ଆମର।
କୁଆଡ଼େ ଗଲ?
ଚାରିଟା।
ଦିଟା ଚା ଦିଟା 34। ଭାଇ, ସଫଲ ନାହିଁ, ଗୋଟେ ବାହାର ନେଇଯାଅ।
ଆଚ୍ଛା, ଗରମ ଏଇ ଲାଇଟର ଲାଗିକି ସାର୍ କରିଦେଲେ ଦିଟା ଦେଇ।
ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଚା ପିଇବାକୁ ଏଠାରେ ଭିଡ଼ ଜମେଇଛନ୍ତି, ଖଟି କରୁଛନ୍ତି ଓ ସନ୍ଧ୍ୟା ଭ୍ରମଣର ଟାଇମ୍ ପାସ୍ କରୁଛନ୍ତି ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନା ପଡ଼ିଆରେ, କଟକ।